ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖ ଦିନ ରାଷ୍ଟ୍ରପତି ଆସିବେ। ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ ମାର୍ଚ୍ଚ 1 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପରେ କଟକରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ହେବେ ସାମିଲ।
ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ। କିଚକେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 29 ତାରିଖ ସକାଳ 10ଟା 10 ମିନିଟ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ପୂଜାର୍ଚ୍ଚନା କରିବା ସହିତ ଆଳତି କରିବେ ଦ୍ରୌପଦୀ ମୁର୍ମୁ।
29 ତାରିଖ ସକାଳ 10ଟା 10ରୁ 10ଟା 40 ମଧ୍ୟରେ ମହାମହିମ ରାଷ୍ଟ୍ରପତିଙ୍କର ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ରହିଛି ଏବଂ ମହାମହିମଙ୍କର ଏଇ ଯେଉଁ ଗସ୍ତ ପାଇଁ ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ଆମ ମନ୍ଦିର ପ୍ରଶାସନ ତରଫରୁ ଆମେ ବହୁତ ଖୁସି ଅଛୁ, କାହିଁକିନା ଆଗରୁ କୌଣସି ରାଷ୍ଟ୍ରପତି ମା କିଚକେଶ୍ୱରୀ ମନ୍ଦିରକୁ ପରିଦର୍ଶନରେ ଆସିନାହାନ୍ତି।
ଏହାପରେ ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଉତ୍ସବରେ 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ ସହିତ 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣଙ୍କୁ ଡିଲିଟ୍, ଜଣଙ୍କୁ ଡିଏସ୍ସି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବେ। ଏହାପରେ କଟକରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଘାଟନ କାର୍ଯ୍ୟକ୍ରମ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅପରାହ୍ନ 4:30ରେ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
ଏହି ଅବସରରେ ଆମର 43 ଜଣ PhD ପାଇବେ, 35 ଜଣ ଗୋଲ୍ଡ ମେଡ଼ାଲ ପାଇବେ ଏବଂ 4 ଜଣ, 3 ଜଣ ଡିଲିଟ୍ ଏବଂ ଗୋଟିଏ DSC ଏହି ସମାବର୍ତ୍ତନ ଉତ୍ସବରେ ଦିଆଯିବ। ରାଷ୍ଟ୍ରପତି ମହୋଦୟା 50 ମିନିଟ୍ର କାର୍ଯ୍ୟକ୍ରମ ଆମ ପାଇଁ ସ୍ଥିର କରିଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଆନନ୍ଦିତ।
ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଭାଇ ଭଉଣୀଙ୍କ ମନରେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦ ଅଛି କି ମହାମହିମ ଆମ ପାଖରେ ଆମର ସ୍ୱର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଆସୁଛନ୍ତି। ତେଣୁ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ତାଙ୍କର ସ୍ୱାଗତ କରିବା ପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ, ବ୍ରହ୍ମପୁର ଓ କଟକ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। Bureau report, news 18 Odia.
ଛାତରେ କିଚେନ୍ ଗାର୍ଡେନ୍, ଭଳିକି ଭଳି ଛନଛନିଆ ପରିବାରେ ହସି ଉଠୁଛି ଘର ଛାତ। ତା ସାଙ୍ଗକୁ ଛାତ ଉପରେ ହିଁ ମାଗୁର, ରୋହି ଏବଂ ଭାକୁର ମାଛ ଆଦି ଚାଷ। ଗଛ ଓ ପାଣିକୁ ଯେଭଳି ଖରା ଅଧିକ ନ ପଡ଼ିବ ସେ ବ୍ୟବସ୍ଥା ମଧ୍ୟ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠାରୁ ବିକ୍ରି ହେଉଥିବା ସମସ୍ତ ଟଙ୍କାକୁ ଗରିବ ବସ୍ତିରେ ବାଣ୍ଟି ଦିଅନ୍ତି। ସେ ହେଉଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଶାସ୍ତ୍ରୀନଗର ଅଞ୍ଚଳର ନନ୍ଦକିଶୋର ସାହୁ।
ଛାତ ଉପରେ କିଚେନ୍ ଗାର୍ଡେନ୍, ବିଭିନ୍ନ ପ୍ରକାର ପନିପରିବା ସହ ମାଛ ଚାଷ ମଧ୍ୟ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ନନ୍ଦକିଶୋର ସାହୁ ପିଲାଟି ଦିନରୁ ଜୀବନ ଜଞ୍ଜାଳ ସହ ଜଡ଼ିତ ହୋଇ ଆଗକୁ ବଢ଼ିବାର ଶିଖିଛନ୍ତି। ଅଭାବ ଦୁନିଆରେ ଭାଙ୍ଗି ନ ପଡ଼ି ନିଜେ ବଞ୍ଚିବା ସହ ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରି ଚାଲିଛନ୍ତି। ସେମିଳିଗୁଡ଼ା ଶାସ୍ତ୍ରୀନଗର ଅଞ୍ଚଳର ନନ୍ଦକିଶୋର ବହୁ ପରିଶ୍ରମ ପରେ ଛାତ ଘରଟିଏ କରିପାରିଛନ୍ତି। ଆଉ ସେହି ଛାତ ଉପରେ ଟମାଟୋ, ବାଇଗଣ, ଭେଣ୍ଡି, ଲାଉ, କାକୁଡ଼ି, ଶାଗ ଏମିତି କେତେ କ'ଣ, ରସୁଣ ଓ ପିଆଜ ବି ଲଗାଇଛନ୍ତି। ତାଙ୍କ ଛାତର ପୋଦିନା ପତ୍ରର ଚାହିଦା ଖୁବ୍ ରହିଛି। ପାଖ ପଡ଼ୋଶୀ ସହ ହୋଟେଲ ମାଲିକ ଆସି କିଣି ନେଉଛନ୍ତି। ଗୋବରରୁ ଖତ ପ୍ରସ୍ତୁତ କରି କିଚେନ୍ ଗାର୍ଡେନରେ ବ୍ୟବହାର କରନ୍ତି ନନ୍ଦକିଶୋର, ଯେଉଁଥିପାଇଁ ରାତି ପାହିଲେ ଶାଗ ପାଇଁ ତାଙ୍କ ଘର ଆଗରେ ଭିଡ଼ ଜମେ। ଖରା ଦାଉରୁ କିଚେନ୍ ଗାର୍ଡେନକୁ ରକ୍ଷା କରିବା ପାଇଁ ସେ ଚିରା ଫଟା ଜରି ଝୋଟ ଅଖା ଘୋଡ଼ାଇ ରଖିଛନ୍ତି। ଏହା ସହ ଛାତ ଉପରେ ହିଁ ମାଗୁର, ରୋହି ଓ ଭାକୁର ମାଛ ଚାଷ କରିଛନ୍ତି। ସେପରି ପୋଖରୀ ପାଣିକୁ ସ୍ୱାଭାବିକ ଗରମ ରଖିବା ପାଇଁ ପରିତ୍ୟକ୍ତ ଥର୍ମୋକୋଲ ବ୍ୟବହାର କରିଛନ୍ତି।
ଛାତ ଉପରେ ଆଜ୍ଞା ଚାଲିଛି ଟମାଟୋ, ବାଇଗଣ, ଭେଣ୍ଡି, ଆଉ ଆମର ଶାଗ, ପୁଦିନା, ପାଳଙ୍ଗ, ଏସବୁ ଭେରାଇଟିର ଚାଲିଛି। ଆଉ ଜ୍ଞାନ ଅଛି ଯେ ମୁଁ ସେବା କରିବା ପାଇଁ ମନୋବୃତ୍ତି, ସବୁ ସମୟରେ ତ ଆମକୁ ସୁଯୋଗ ମିଳୁନି।
ଇଏ ଗୋଟେ ଘରେ ବସିକି ବି କରିପାରିବା, କିଛିଟା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ କରିପାରିବା, ଏଇ ଉଦ୍ଦେଶ୍ୟ ମୋର। ଆଉ
ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ପରିବା ଅର୍ଗାନିକ ଉପାୟରେ, ମାନେ ସ୍ୱାସ୍ଥ୍ୟ ପାଖରେ ହିତ, ବହୁତ ପ୍ରକାର ହିତ ଥାଏ, ଯାହାକି ନିଜର ଖତ, ଗୋବର ଖତ ମାଧ୍ୟମରେ ସେ ଚାଷ କରିକିରି ଏକ ବାର୍ତ୍ତା ଦେଇଛନ୍ତି। ନିଜ ଘରକୁ ଆବଶ୍ୟକ ପନିପରିବା ସେ ନିଜେ ଖାଇବା ସହିତ ସୋସାଇଟିକି ମଧ୍ୟ ଏକ କିଛି ମାତ୍ରାରେ କମ୍ ଦରରେ ବ୍ୟବସାୟ କରିପାରୁଛନ୍ତି।
ବର୍ଷ ସାରା ଘର ପାଇଁ ଆବଶ୍ୟକୀୟ ପନିପରିବା ଓ ମାଛ ଏହି କିଚେନ୍ ଗାର୍ଡେନରୁ ଭରଣ କରିଥାନ୍ତି ନନ୍ଦକିଶୋର। ବାକି ଯାହା ବିକ୍ରି ବଟା ହୁଏ, ତାକୁ ସାଇତି ରଖନ୍ତି। ସେହି ସଞ୍ଚିତ ଅର୍ଥକୁ ବିଭିନ୍ନ ଗରିବ ବସ୍ତିକୁ ଯାଇ ବାଣ୍ଟିଥାନ୍ତି। ଗତ 5 ବର୍ଷ ହେଲା ନନ୍ଦକିଶୋର ଏହି କାମରେ ଲାଗିଛନ୍ତି। ଗରିବଙ୍କୁ ସାହାଯ୍ୟ କରି ଆତ୍ମତୃପ୍ତି ଲାଭ କରିବା ସହ ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଗକୁ ସଞ୍ଚିତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଠାଇବା ପାଇଁ ମନସ୍ଥ କରିଛନ୍ତି।
ଯେଉଁଭଳିଆ ଭାବରେ ଦେଖୁଛନ୍ତି, ଆମର କୋରାପୁଟରେ ମଧ୍ୟ ଯେଉଁଭଳିଆ ପନିପରିବା ମିଳୁଛି, ଆମକୁ ମିଳିଲା ବେଳକୁ ଆମକୁ ଟିକେ କମ୍ ଟିକେ ମିଳୁଛି, ଯାହା ବି ଅଦର ଷ୍ଟେଟ୍ ମାନଙ୍କୁ ବହୁତ ଭର ଭର ପଳେଇ ଯାଉଛି। ତ ଆମେ ଚାହୁଁଛୁ ଯେ ଜଣେ ଯଦି ଛାତ ଉପରେ ଲଗେଇ ପାରୁଛି ବୋଲେ ନିଶ୍ଚିନ୍ତ ଭାବରେ ଆମେ ସେଇଭଳିଆ ସୁନ୍ଦରତା ଆମେ ନିଜ ଜମିରେ କରିପାରିବା।
ଏମିତି ତ ଅନେକ ଲୋକ ନିଜ ଛାତ ଉପରେ କିଚେନ୍ ଗାର୍ଡେନ କରିଛନ୍ତି, କିନ୍ତୁ ନନ୍ଦକିଶୋର ଛାତ ଉପରେ ପନିପରିବା ସହ ମାଛ ଚାଷ ମଧ୍ୟ କରିଛନ୍ତି। ତେବେ ଏଥିରୁ ସେ ଲାଭାଂଶକୁ ଗରିବଙ୍କୁ ଦାନ କରି ପ୍ରଶଂସା ସାଉଁଟିଛନ୍ତି। କୋରାପୁଟ ସେମିଳିଗୁଡ଼ାରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କାଠ ସବାରିରେ ବସି ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରେ ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏଥିପାଇଁ ଛତିଶା ନିଯୋଗ ଅନୁମତି ପ୍ରଦାନ କରିଥିବା ବେଳେ କିଭଳି ଏବଂ କିଏ ନେଇକି ଦର୍ଶନ କରାଇବ ସେ ନେଇ ଚାଲିଛି ବିଚାର ବିମର୍ଶ। ଅନଲାଇନରେ ପଞ୍ଜୀକରଣ ପରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ କରାଯାଉଛି ଏଭଳି ବ୍ୟବସ୍ଥା। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିନକୁ 20 ଜଣ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ନେଇ ବ୍ୟବସ୍ଥା କରାଯିବ।
ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପାଲିଙ୍କି ଆକୃତିର କାଠ ସବାରିରେ ବସି ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରେ କରିବେ ମହାପ୍ରଭୁଙ୍କ ଦର୍ଶନ। ଏଥିପାଇଁ ଛତିଶା ନିଯୋଗ ଅନୁମତି ପ୍ରଦାନ କରିଛି। ତେବେ କିଭଳି ହେବ ଓ କିଏ ନେଇକି ଦର୍ଶନ କରାଇବ ସେ ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କୁହାଯାଉଛି କି ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ନିୟୋଜିତ ହେବେ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ଟିମ୍। ଫଳରେ ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ହେଲ୍ପ ଡେସ୍କ ନିକଟରେ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରତିଦିନ 20 ଜଣ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ଏଭଳି ଦର୍ଶନ ବ୍ୟବସ୍ଥା କରାଯିବ। ଏଭଳି ବ୍ୟବସ୍ଥାରେ ଦିବ୍ୟାଙ୍ଗ ଭକ୍ତଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେବାୟତ। ସେହିଭଳି ଏହି ଦର୍ଶନ ବ୍ୟବସ୍ଥାକୁ ସୁସଂଗଠିତ କରିବା ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଏକ ସବ୍ କମିଟି ବି ଗଠିତ ହୋଇଛି।
ତେଣୁ ଦିବ୍ୟାଙ୍ଗମାନେ ଯେଉଁ ଟିଭିରେ ଦେଖିଲା ପରେ ତାଙ୍କ ମନରେ ଯେଉଁ ବ୍ୟାକୁଳତା ରହିଛି, ତାକୁ ଆଖି ଆଗରେ ରଖି ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଲେ ଆମେ ଏକ ପ୍ରକାର ବ୍ୟବସ୍ଥା କରିବା। ଆଜି ମଧ୍ୟ ସେ ବ୍ୟବସ୍ଥାରେ ଆମେ ସବିଶେଷ ଆଲୋଚନା କରାଯାଇଛି, ଦିବ୍ୟାଙ୍ଗମାନେ କିଭଳି ଭାବେ ସୁନ୍ଦର ଭାବରେ ଦର୍ଶନ କରିବେ।
ଛତିଶା ନିଯୋଗ ବୈଠକରେ ଆଲୋଚନା ହେଉଛି, ପରିଚାଳନା କମିଟିରେ ଆଲୋଚନା ହେଉଛି, ହାଇକୋର୍ଟରେ ପିଆଇଏଲ୍ ଦାଖଲ ହେଇଛି, ହାଇକୋର୍ଟରେ ବି ନିର୍ଦ୍ଦେଶ ଆସୁଛି। ତେଣୁକରି ସବୁ ଜିନିଷକୁ ଆସି ସାରିଲା ପରେ ପୁଣି ବୈଠକ, ପୁଣି ଗୋଟେ ନିଷ୍ପତ୍ତି, ତେଣୁକରି ଖାଲି ଆଲୋଚନା ସର୍ବସ୍ୱ ହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ।
ପ୍ରଥମେ ପରୀକ୍ଷାମୂଳକ ଭାବେ 20 ଜଣ ଦିବ୍ୟାଙ୍ଗଙ୍କୁ ଏଭଳି ଦର୍ଶନ ବ୍ୟବସ୍ଥା ଯୋଗାଇ ଦେବା ନେଇ ଯୋଜନା ରହିଛି। ଜଣେ ଦିବ୍ୟାଙ୍ଗଙ୍କ ସହ ପରିବାରର 2 ଜଣ ସଦସ୍ୟ ଆସିପାରିବେ। ଦିବ୍ୟାଙ୍ଗ ସେବା କେନ୍ଦ୍ରରେ ପଞ୍ଜୀକରଣ ଯାଞ୍ଚ ହେବା ପରେ ତାଙ୍କୁ ଉତ୍ତରଦ୍ୱାର ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ନିଆଯିବ। ସେଠାରୁ କାଠ ସବାରିରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ନେବାକୁ ବ୍ୟବସ୍ଥା ହୋଇଛି। ଏବେ ଏହି ସ୍ୱତନ୍ତ୍ର କାଠ ସବାରି ତିଆରି ହେଉଛି। ସବାରିରେ ବସିଥିବା ଅବସ୍ଥାରେ ସେମାନେ ଦର୍ଶନ କରିଫେରିବେ। ତେବେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ପାଇଁ ଏହି ସବାରି ସହାୟତା ରହିବ ନାହିଁ। ଜଣେ ଦିବ୍ୟାଙ୍ଗ ମାସକୁ ଥରଟିଏ ଏହି ସୁବିଧା ନେଇପାରିବେ। ଗୋପାଳ ବଲ୍ଲଭ ନୀତିକାନ୍ତିରୁ ସକାଳ ଧୂପ ମଧ୍ୟରେ ଏହି ଦର୍ଶନ ସୁବିଧା ଯୋଗାଇ ଦେବାର ବନ୍ଦୋବସ୍ତ କରାଯିବ। ସେପଟେ ଖାଲି ପୁରୁଷ ଦିବ୍ୟାଙ୍ଗ ନୁହନ୍ତି, ମହିଳା ଦିବ୍ୟାଙ୍ଗମାନେ ବି ଦର୍ଶନ ପାଇଁ ଆସିବେ। ସେଥିପାଇଁ ସେମାନଙ୍କ ଦର୍ଶନ ବ୍ୟବସ୍ଥା ଆଲୋଚନା ମାଧ୍ୟମରେ କରାଯାଉ ବୋଲି କହିଛନ୍ତି ଦିବ୍ୟାଙ୍ଗ ସୁରକ୍ଷା ମଞ୍ଚର ଆବାହକ।
ଆମେ ଗୋଟେ ସିଷ୍ଟମ ଡେଭଲପ୍ କରୁଛୁ କି ଲୋକମାନେ, ଭିନ୍ନକ୍ଷମ ଲୋକମାନେ ଯେଉଁମାନଙ୍କର ଲୋକୋମୋଟିଭ ଡିସେବିଲିଟି ରହୁଛି, ମାନେ ଯେଉଁମାନେ ଚାଲିପାରୁନାହାନ୍ତି, ସେମାନଙ୍କର ଦର୍ଶନ ଆସିଷ୍ଟ କରିବା ପାଇଁ ମନ୍ଦିର ଭିତରେ ବି ଆମେ ଗୋଟେ ବ୍ୟବସ୍ଥା ଡେଭଲପ୍ କରୁଛୁ।
ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି, ସେ ଦିବ୍ୟାଙ୍ଗ ହୁଅନ୍ତୁ, ବୟୋଜ୍ୟେଷ୍ଠ ଲୋକ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନିହାତି ଦରକାର। ସେଥିପାଇଁ ତାଙ୍କୁ ଆମେ ଦିବ୍ୟାଙ୍ଗ କହୁଛୁ, କାହିଁକିନା ତାଙ୍କ ଯିବା ଆସିବା ଅସୁବିଧା ହୁଏ ବୋଲି। ସେଥିପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି ଏବଂ ବହୁତ ଜଲ୍ଦି ଗୋଟେ ବ୍ୟବସ୍ଥା ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ ନେବାକୁ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ବିଳମ୍ବରେ ହେଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦଳ ମଧ୍ୟ ସାମିଲ ହୋଇଛନ୍ତି। ପିଏମ୍ଏଲ୍ଏନ୍ ସଭାପତି ଶେହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ପିପିପି ଚେୟାରମ୍ୟାନ୍ ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଫେବୃଆରୀ 8ରେ ହୋଇଥିଲା ପାକିସ୍ତାନ ନିର୍ବାଚନ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ 336 ଆସନ ହୋଇଥିବା ବେଳେ ସେଥିମଧ୍ୟରୁ 50ଟି ମହିଳା ଏବଂ 10ଟି ଅଣ ମୁସଲିମ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ। ଅର୍ଥାତ୍ 60 ଆସନକୁ ବାଦ୍ ଦେଲେ 266 ଆସନରେ ନିର୍ବାଚନ ହେବା କଥା। କିନ୍ତୁ ଏଥର 265 ଆସନରେ ହୋଇଥିଲା ନିର୍ବାଚନ। ଏଭଳି ସ୍ଥିତିରେ ମ୍ୟାଜିକ୍ ନମ୍ବର 133 ହୋଇଥିବା ବେଳେ କୌଣସି ବି ଦଳ ଏହା ଛୁଇଁବାକୁ ସମର୍ଥ ହୋଇନଥିଲା, ଯାହା ପାକିସ୍ତାନ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ନିର୍ବାଚନ ପୂର୍ବରୁ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇନସାଫ ପାର୍ଟିକୁ ନିଷିଦ୍ଧ କରାଯାଇଥିଲା। ଇମ୍ରାନ ଖାନ ବି ନିର୍ବାଚନ ପୂର୍ବରୁ ଜେଲରେ ଅଛନ୍ତି, କିନ୍ତୁ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ଦେଖାଇଛନ୍ତି କମାଲ। ପିଟିଆଇ ସମର୍ଥିତ ପ୍ରାର୍ଥୀ ସର୍ବାଧିକ 93 ଆସନରେ ବିଜୟୀ ହୋଇଥିବା ବେଳେ ତା ପଛକୁ ରହିଛି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ। ପିଏମ୍ଏଲ୍ଏନ୍କୁ ମିଳିଛି 75 ଆସନ। ତୃତୀୟ ସ୍ଥାନରେ ଆସିଫ ଅଲି ଜରଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ 54 ଆସନ ମିଳିଛି। ସେହିପରି ମୁତାହିଦ କ୍ୱାମି ମୁଭମେଣ୍ଟ ପାକିସ୍ତାନ ବା ଏମ୍କ୍ୟୁଏମ୍ପିକୁ ମିଳିଥିଲା 17 ଆସନ। ନିର୍ବାଚନ ଘୋଷଣା ପରେ ସରକାର ଗଢ଼ିବା ପାଇଁ ଉଭୟ ପିଏମ୍ଏଲ୍ଏନ୍ ଓ ପିପିପିକୁ ପ୍ରବଳ ପରିଶ୍ରମ କରିବାକୁ ପଡ଼ିଛି। ଏହାରି ଭିତରେ ଉଭୟଙ୍କ ମଧ୍ୟରେ 5 ରାଉଣ୍ଡ କଥାବାର୍ତ୍ତା ହୋଇଥିଲା। ଏହାପରେ ଶେଷରେ ପାକିସ୍ତାନରେ ମିଳିତ ସରକାର ପାଇଁ ରାଜି ହୋଇଥିଲେ। ଉଭୟ ପିଏମ୍ଏଲ୍ଏନ୍ ଓ ପିପିପି ସହ ଏକାଧିକ ଛୋଟ ଦଳ ମିଶି ସରକାର ଗଢ଼ିବେ। ଭୁବନେଶ୍ୱର ସପ୍ତମ ବାଟାଲିୟନରେ 26ତମ ବ୍ୟାଚ୍ କନେଷ୍ଟବଳର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଆଜି 504 ଜଣ କନେଷ୍ଟବଳ ପାସିଂ ଆଉଟ୍ କରିବେ। ଏଥିରେ 160 ଜଣ ମହିଳା କନେଷ୍ଟବଳ ଅଛନ୍ତି। ମେ 29, 2023ରେ ଏହି ଟ୍ରେନିଂ ଆରମ୍ଭ ହୋଇଥିଲା। ଦୁଇଟି ସ୍ଥାନରେ ଟ୍ରେନିଂ ଚାଲିଥିଲା। ଟ୍ରେନିଂ ବେଳେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, ସାଇବର ସୁରକ୍ଷା, ସୋସିଆଲ ମିଡିଆ, ସିସିଟିଭି, ସିସିଟିଏନ୍ଏସ୍, ଗୋଇନ୍ଦା ଭଳି ଟ୍ରେନିଂ ଦିଆଯାଇଛି। ଏ ସମସ୍ତ କନେଷ୍ଟବଳଙ୍କୁ କଟକ, ଭୁବନେଶ୍ୱରରେ ମୁତୟନ କରାଯିବ। ବାରବାଟୀ ଷ୍ଟାଡିୟମର ହେବ ଉନ୍ନତିକରଣ। ଷ୍ଟାଡିୟମରେ ପହଞ୍ଚି ସମୀକ୍ଷା କରିଛନ୍ତି ଫାଇଭ୍-ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଷ୍ଟାଡିୟମ ଓ ଏହାର ଆଖପାଖ ଅଞ୍ଚଳ ପରିଦର୍ଶନ କଲେ ପାଣ୍ଡିଆନ। ଫାଇଭ୍-ଟି ଅଧ୍ୟକ୍ଷଙ୍କ ସହ ଓସିଏ କର୍ମକର୍ତ୍ତା ଓ କ୍ରୀଡ଼ା ସଚିବ ଉପସ୍ଥିତ ଥିଲେ। ଷ୍ଟାଡିୟମର ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଥିବା କହିଛନ୍ତି ଫାଇଭ୍-ଟି ସଚିବ। ଏନେଇ ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। 600 କୋଟି ଟଙ୍କା ଆବଶ୍ୟକତା ଥିବା ଓସିଏ ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। ବରଗଡ଼ ଓ ସୁବର୍ଣ୍ଣପୁର ଚାଷୀଙ୍କ ମୁହଁରେ ହସ ଫୁଟାଇଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଏବେ ପ୍ରକଳ୍ପ ଲୋକାର୍ପିତ ହୋଇଥିବାରୁ ଶସ୍ୟ ଶ୍ୟାମଳାରେ ଭରିଯିବ ହଜାର ହଜାର ହେକ୍ଟର ଜମି। ହୀରାକୁଦ ଡ୍ୟାମ୍ରୁ ସିଧା ପାଇପ୍ରେ ଆସୁଛି ପାଣି। ହୀରାକୁଦ ଜଳଭଣ୍ଡାର ନିକଟ ଜିରୋ ପଏଣ୍ଟ ବରଗଡ଼ ବ୍ଲକର।
ସାଧାରଣ ନିର୍ବାଚନକୁ ଆଉ ପ୍ରାୟ ଦେଢ଼ ମାସ ବାକି। ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନୀ ଉଷ୍ମତା ଢେର ବଢ଼ିଲାଣି। ରାଜ୍ୟରେ ଏବେ ତିନି ପ୍ରମୁଖ ଦଳରେ ଚାଲିଛି ଟିକେଟ୍ କସରତ। ସୂଚନା ମିଳିଛି, ବିଜେଡ଼ିରେ ପ୍ରାୟ 60 ଜଣ ନେତାଙ୍କୁ ଟିକେଟ୍ ମିଳିବା ନେଇ ଆଗୁଆ ସିଗ୍ନାଲ ମିଳିସାରିଛି। ସର୍ଭେ ରିପୋର୍ଟରେ ପ୍ରଦର୍ଶନ ଭିତ୍ତିରେ ତିଆରି ହୋଇଛି ଟିକେଟ୍ ଲିଷ୍ଟ।
ବିଜେଡିରେ ଚାଲିଛି ଟିକେଟ କସରତ। 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସିଗ୍ନାଲ ପାଇବା ପରେ ଗାଁ ମୁହାଁ ନେତା। 2024 ନିର୍ବାଚନରେ କାହାକୁ ମିଳିବ ବିଜେଡି ଟିକେଟ? ନବୀନ ନିବାସରେ ଦଳୀୟ ନେତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଷଷ୍ଠ ପାଳିରେ ରେକର୍ଡ ଆସନ ଜିତିବାକୁ ବିଜେଡି ଟାର୍ଗେଟ ରଖିଛି। ତେଣୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକଙ୍କ ଲୋକପ୍ରିୟତା ପରଖୁଛି ଦଳ। କାହାର ଲୋକପ୍ରିୟତା ବଢ଼ିଛି, କାହାର କମିଛି, ଆଉ କାହାର ଜିତିବା ସମ୍ଭାବନା ଅଧିକ, ତାର ତର୍ଜମା କରୁଛନ୍ତି ନବୀନ। କୁହାଯାଉଛି, ସର୍ଭେ ରିପୋର୍ଟରେ ଭଲ ପ୍ରଦର୍ଶନ ଥିବା ପ୍ରାୟ 60 ନେତାଙ୍କୁ ଦଳ ଟିକେଟ୍ ଦେବା ନେଇ ସ୍ଥିର କରିଛି। ଆଉ ଏଥିପାଇଁ ସେମାନଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆସରିଛି। ସୂଚନା ମିଳିଛି, ସିଗ୍ନାଲ ପାଇଥିବା ନେତାମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ସେପଟେ ଟିକେଟ୍ କସରତକୁ ଦେଖି ଅନ୍ୟ ନେତାମାନେ ଏବେ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ବିତାଇବା ସହିତ ସଂଗଠନ ସୁଦୃଢ଼ କରୁଛନ୍ତି। କିଛି କିଛି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଥିବାରୁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାକୁ ଦଳ ପକ୍ଷରୁ ଦିଆଯାଇଛି ପରାମର୍ଶ।
ଟିକେଟ ବିଷୟରେ ଡିକ୍ଲେୟାର କରିବେ ଦଳର ସୁପ୍ରିମୋ ନିଜେ ରିଲିଜ କରନ୍ତି, ଏଟା ଜାଣିଛନ୍ତି ଆପଣମାନେ। ତେଣୁ ବିଚାର ଆଲୋଚନା ସେ ତ କରୁଛନ୍ତି। ବିଚାର ଆଲୋଚନା ଅକ୍ଷୟ ତୃତୀୟରୁ ଆରମ୍ଭ ହେଇଛି। ବିଚାର ଆଲୋଚନା ନିଶ୍ଚୟ ସେ କରୁଛନ୍ତି। ଯେତେବେଳେ ନେତା ସେ ସବୁ ଖବର ରଖୁଛନ୍ତି ବିଭିନ୍ନ ବର୍ଗ, ବିଭିନ୍ନ ନେତାମାନଙ୍କ ସାଙ୍ଗରେ, କି ଅଞ୍ଚଳର ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି, କାହାର ୱିକନେସ୍ ଆଉ ପଜିଟିଭିଟି କ'ଣ, ସେ ନିଶ୍ଚୟ ଆଲୋଚନା କରୁଥିଲେ। ଆମେ ତ ସବୁବେଳେ ନିର୍ବାଚନ ମଣ୍ଡଳୀ ଅଛୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
2024ରେ 125+ ମିଶନ ପାଇଁ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ତେଣୁ ନେତାଙ୍କୁ ଟିକେଟ୍ ନେଇ ଆଗୁଆ ଗ୍ରୀନ୍ ସିଗ୍ନାଲ ଦେଇ ମୋର୍ଚ୍ଚା ପ୍ରସ୍ତୁତ କରୁଛି ଦଳ। ମହିଳା ସଶକ୍ତିକରଣ ନାରା ଦେଉଥିବା ବିଜେଡି ଏଥର ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ସୂଚନା ମିଳିଛି। 2019ରେ ବିଜେଡି ଲୋକସଭାରେ 33% ମହିଳା ପ୍ରାର୍ଥୀ କରିଥିବା ବେଳେ ଚଳିତ ଥର ଉଭୟ ଲୋକସଭା ଓ ବିଧାନସଭା ପାଇଁ ଦଳ ଅଧିକ ମହିଳା ପ୍ରାର୍ଥୀ ଖୋଜୁଛି।
ଯେଉଁମାନେ ପୁଣି ଥରେ ନିର୍ବାଚିତ ହେବାର କୌଣସି ଅସୁବିଧା ନାହିଁ, ସେମାନଙ୍କୁ ଗୁଆହାଟୀ କହିଦେଲେ। ବାକି ଯେଉଁମାନେ ରହିଲେ ସେମାନଙ୍କର ଜଣେ ଜଣ କରି ହେବ। ପୁଣି 100 ଆସନ ଆସିବ କିପରି, ସେଇଥିରେ 60 କ୍ଲିୟର କରିଦେଲେ। ଅନ୍ୟ ଆସନ ଗୁଡ଼ିକ ମୁଁ ଜାଣି ଯେତିକି ଆପଣ ଯେଉଁ ସର୍ଭେ ରିପୋର୍ଟ କହୁଛନ୍ତି, ମୁଁ ଜାଣି ତାଙ୍କର ମଧ୍ୟ ବି 60ଟା ଆସନ କିଛି ଅସୁବିଧା ହେବନି ବୋଲି ଆସିଛି। ବିଜେଡ଼ି ଯେଭଳି ଭାବରେ ଗ୍ରାଉଣ୍ଡ ଅର୍ଗାନାଇଜେସନ୍ ଅଛି, ଆଉ ଯେତେ କାର୍ଯ୍ୟକ୍ରମ ଏମାନେ ଘୋଷଣା କଲେଣି, ସ୍କିମ୍ ଘୋଷଣା କଲେଣି, ତାଙ୍କର କିଛି ଅସୁବିଧା ହେବା କଥା ନୁହେଁ।
2019ରେ 41 ବିଧାନସଭା ସହିତ 17 ଲୋକସଭା ଆସନରେ ନୂଆ ମୁହଁ ଦେଇଥିଲା ବିଜେଡି। ଚଳିତ ଥର ବି ଅନେକ ଆସନରେ ନୂଆ ପ୍ରାର୍ଥୀ ଦେଇ ବିରୋଧୀଙ୍କୁ ଚେକ୍ ଦେବାକୁ ଶାସକ ଦଳ ଯୋଜନା କରୁଛି। ଏବେ ବି କିଛି ଆଶାୟୀ ନବୀନ ନିବାସକୁ ଯାଇ ବାୟୋଡାଟା ଦେଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ ଭୈମ ଏକାଦଶୀରୁ ଏଠାରେ ଆରମ୍ଭ ହୁଏ ଭଦ୍ରକର ଦେବରକୁଣ୍ଡ ମେଳା। 15 ଦିନ ଧରି ଚାଲେ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଏହି ଉପଲକ୍ଷେ ପବିତ୍ର କୁଣ୍ଡରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଇଥାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରିଥିବା ସ୍ଥାନ ସୀତାକୁଣ୍ଡ ଏବଂ ଲକ୍ଷ୍ମଣ ସ୍ନାନ କରିଥିବା ସ୍ଥାନ ଦେବର କୁଣ୍ଡ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସାଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ଏଠାରେ ଏକ ରାମ ମନ୍ଦିର ମଧ୍ୟ ଅଛି, ଯେଉଁଠି ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ପୂଜା ପାଆନ୍ତି। ଭଦ୍ରକ ଜିଲ୍ଲା କାଉପୁରରେ ଏହା ଦେବର କୁଣ୍ଡ ନାଁରେ ପ୍ରସିଦ୍ଧି ଲାଭ କରିଛି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ମିଳେ। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଏଠାରେ ମିଳେ।
ନାରାୟଣଙ୍କ ଦର୍ଶନ ତଥା ଏଠି ଅଛି, ଏଠି ଜଳ ଟିକେ ମୁଣ୍ଡରେ ପକେଇଲେ ଏବଂ ଏ ସ୍ଥାନ ସ୍ନାନ କଲେ ପାପ ମୁକ୍ତ ହୁଏ ବୋଲି ବା ଆମର ସବୁ ଦେହ ପାଇଁ ବା ଶରୀର ପାଇଁ ଏବଂ ସବୁଠି ପାଇଁ ଏଇଟା ଭଲ ବୋଲି।
ଇଏ ଆମର ଯେତେବେଳେ ରାମଚନ୍ଦ୍ର ସୀତା, ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଏଇଠି ବଡ଼ ଏକାଦଶୀ ସୀତା ମା କରିଥିଲେ। ଲକ୍ଷ୍ମଣ ତାଙ୍କ ତୀର ବିନ୍ଧି ଏ କୁଣ୍ଡ ତିଆରି କରିଥିଲେ। ସେଇଠି ସୀତା ମା ଗାଧେଇକି ନାରାୟଣଙ୍କୁ ପୂଜା କରିଥିଲେ। ସେଇଥିପାଇଁ ଏ ମେଳା ଚାଲୁଅଛି ସେଇଦିନରୁ।
ଯେହେତୁ ଦେବୀ ଗଙ୍ଗାଙ୍କର ଆଗମନ ହୁଏ, ଆଜି ଦିନରେ ଦେବୀ ଗଙ୍ଗାଙ୍କର ଆଗମନ ହୁଏ ଏଇ କୁଣ୍ଡରେ, ତେଣୁ ଲୋକମାନେ ଆସି ସ୍ନାନ କରନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ଗାଁରେ ପାଳିତ ହୋଇଛି ନିଆରା ଆଦିବାସୀ ପର୍ବ ଭୀମା ଦେବତା ଏବଂ କନ୍ଧୁଣୀ ଦେବୀଙ୍କ ବାହାଘର। ଦୀର୍ଘ 150 ବର୍ଷର ପରମ୍ପରା। ଗତ 3 ମାସ ତଳେ ଏହି ପର୍ବ ଆରମ୍ଭ ହୋଇଥିବା ବେଳେ 3 ମାସ ଧରି ପ୍ରତିଦିନ ଗାଁ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ବୁଧବାର ସମାପନ ହୋଇଛି ଦେବାଦେବୀଙ୍କ ବିବାହ ଉତ୍ସବ। ଭୀମା ଦେବତାଙ୍କୁ ପ୍ରତିଦିନ ପୂଜାର୍ଚ୍ଚନା କରିବା ସହିତ ଭୀମ ଦେବତାଙ୍କ ଜନ୍ମରୁ ବିବାହ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଧି ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଇଛି। ଏହାପରେ ଶେଷ ଦିନ ବିବାହ ଉତ୍ସବ ପାଳନ ହୋଇଥିଲା। ଭୀମା ଖୁନୁଟକର ଗାଁର ଏକ ପୋଖରୀରେ ଲୁଚାଯାଇଥିବା ବେଳେ ଏହାକୁ ଖୋଜି ବାହାର କରିଥିଲେ ଭୀମା ଦେବତା। ଏହାପରେ ଆରମ୍ଭ ହୋଇଥିଲା ବିବାହ ଉତ୍ସବ। ଯାତ୍ରା ପଡ଼ିଆରେ ଭୀମା ଏବଂ କନ୍ଧୁଡ଼ି ଦେବୀଙ୍କୁ ଅଣାଯାଇ ରୀତିନୀତି ଅନୁସାରେ ବିବାହ କରାଯାଇଥିଲା।
ଏହି ସମୟରେ କନ୍ୟାପକ୍ଷ ବରପକ୍ଷ ପାଇଁ ଜୁଗାର ଆଣିଥିଲେ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ହୋଇଥିଲା।
ଆମର ହେଉଛି ଆମର ଆଦିବାସୀ ପରମ୍ପରା। ଇ ଆମର ଆଦିବାସୀ ଆମେ ପଥରକେ ଯେନ୍ ପୂଜା କରୁଛୁ, ସେ ହେଉଛି ଆମର ଭଗବାନ, ସେ ଆମର ମାଟି ମାତା। ଇ ସବୁକେ ନେଇକରି ଆମେ ବିଶ୍ୱାସ ଅଛେ। ଆରେ ଆମର ଆଦିବାସୀ ଯେତେ ଆମର କଳାହାଣ୍ଡି ହଉ କି ଓଡ଼ିଶା ମଧ୍ୟରେ ଆମ ପ୍ରତ୍ୟେକ ଗ୍ରାମରେ ଆମେ ଏଇ ଆଦିବାସୀମାନଙ୍କର ଇ ପର୍ବପର୍ବାଣୀ ଆମେ ଯେନ୍ଟା ଚଲେଇ ଆଇଛୁ, ସେଇଟା ଆମେ ମାନିକରି ଆଜ୍ଞା ଏ ବର୍ଷ ବି ଚଲେଇ ଆଇଛୁ। ଇଏ ହେଉଛି ଆମର ଆଦିବାସୀ ପରମ୍ପରା।
ଆମର ଇଷ୍ଟ ଦେବୀ ଯାହା କହୁଥିବେ, ଗଛ ପଥର ଯେନ୍ଟା ଆମର ପୂର୍ବରୁ ଆସିଛେ, ସେ ଜାଗାରେ ହିଁ ବଳି ଦିଆଯାଏ, ମେଣ୍ଢା ଦିଆଯାଏ, ଛେଳି ଦିଆଯାଏ। ଏଇ ହିସାବରେ ହିଁ ଆମର କାର୍ଯ୍ୟକ୍ରମ ଚାଲିଥାଏ। ଆମର ଇଷ୍ଟ ଦେବୀଙ୍କର ମନ ସନ୍ତୁଷ୍ଟ କରିବା ପାଇଁ ଏଇ କାମ କଲେ ଆମ ଚାଷ ବାସ ରୋଗ ବ୍ୟାଧିରୁ ବି ଆମକୁ ମୁକ୍ତି ମିଳେ। ଏଇଟା ହେଉଛି ଆମର ପରମ୍ପରା।
ତ ତାଙ୍କର ଆସ୍ତେ ଆସ୍ତେ ତାଙ୍କର ଶକ୍ତିଟା ପୁରା ଜଏଣ୍ଟ ହେଇଯାଇସି। ଯେତିକି ବେଳେ ଜଏଣ୍ଟ ହେଲା ପରେ ଆମେ ଜାଣସୁଁ ଯେ ନାଇଁ, ଏଇଟା ଆର୍ ଥରେ ପୁନର୍ବାର ନୂତନ ଗଠନ ହେବା ବୋଲିକରି ତାପରେ ଗାଁର ଲୋକଙ୍କୁ ଆମେ ପୂଜାରୀ ଆକାରରେ ଜଣେଇସୁଁ। ତାରପରେ ଗାଁ ବାଲା ସମର୍ଥନ ହେଲା ପରେ ତ ଥାଏ ତ ସେ ବର୍ଷ ହେଇପାରେ, ନହେଲେ ତାର ଆର୍ ନେକ୍ସଟ ବର୍ଷ ବି ସେଟା ଆୟୋଜନ କରି କରି ଆମର ଏଇ ମାଟି ମା କରାଯାଏସି।
ମେନ୍ କାରଣ ହେଲା ଆମର ଭୀମା ଆର୍ କନ୍ଦନୀ ବେଶୀ ଦିନ ହେଇଗଲା। ଇ ଯୁଗେ ବୋଲସନ୍ ରେନୁଆଲ୍, ସେ ଯୁଗର କଥା ଆଜ୍ଞା। ସେଥିର୍ ଲାଗି ରେନୁଆଲ୍ ଯେନ୍ତା କରସନ୍, ସେନ୍ତା ଆମେ 40-50 ବର୍ଷ ହେଇଗଲେ ଆର୍ ଥରେ ସେ ଭୀମାକେ ଆର୍ କନ୍ଦନୀକେ ବାହା କରସୁଁ।
ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯାଇ ଆପଣ ବୋକା ବନୁନାହାନ୍ତି ତ? ଠକେଇର ଶିକାର ହେଉନାହାନ୍ତି ତ? ବ୍ରହ୍ମପୁରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଭଲ କରି ଦେଖନ୍ତୁ ସ୍କ୍ରିନ୍ରେ ଥିବା ଦୁଇଟି ଦୃଶ୍ୟକୁ। ଗୋଟିଏରେ କେମିତି ଚାରିଜଣ ଯୁବକ ଦିବ୍ୟାଙ୍ଗ ଭଳି ଚାଲୁଛନ୍ତି, ଆଉ ଅନ୍ୟଟିରେ ସମ୍ପୂର୍ଣ୍ଣ ଭଲ ଭାବରେ ଛିଡ଼ା ହୋଇଛନ୍ତି। ତେବେ ମୂକ ବଧିର ଏବଂ ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରିବା ଏ ଯୁବକମାନଙ୍କୁ ପଡ଼ିଛି ମହଙ୍ଗା। ଚାରିଜଣ ଯୁବକଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କମାପଲ୍ଲୀ ଛକରେ ଆଜି ଦୁଇ ଜଣ ଯୁବକ ମୂକ ବଧିର ତଥା ଦିବ୍ୟାଙ୍ଗ ଭାବରେ ଭିକ୍ଷାବୃତ୍ତି କରୁଥିବା ଦେଖିବା ପାଇଁ ପାଇଥିଲେ ବୈଦ୍ୟନାଥ ଥାନାର ପୋଲିସ ଅଧିକାରୀ। କିନ୍ତୁ ତାଙ୍କର ଭିକ୍ଷାବୃତ୍ତି ଶୈଳୀକୁ ନେଇ ପୋଲିସ ସନ୍ଦେହ ପ୍ରକାଶ କରିବା ପରେ ଉଭୟ ଯୁବକଙ୍କୁ ଅଟକାଇଥିଲା। ଏହାପରେ ତାଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ ଉଭୟ ଯୁବକ ସମ୍ପୂର୍ଣ୍ଣ ରୂପେ ଭଲ ଅଛନ୍ତି ଏବଂ ସେମାନେ ଭିନ୍ନକ୍ଷମ ନୁହନ୍ତି ବୋଲି ପୋଲିସ ଜାଣିବା ପାଇଁ ପାଇଥିଲା। ଏନେଇ ଅଧିକ ତଦନ୍ତ ପରେ ଜଣାପଡ଼ିଥିଲା ସେମାନଙ୍କ ଆଉ ଦୁଇ ଜଣ ସାଥୀ ସହରର ଟାଟାବେନ୍ ଛକ ଅଞ୍ଚଳରେ ଏଭଳି ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରୁଛନ୍ତି। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସର ଆଉ ଏକ ଟିମ୍ ପୁଣି ଦୁଇ ଜଣ ଯୁବକଙ୍କୁ କାବୁ କରିଥିଲା। ଏହି ଚାରିଜଣ ଯୁବକ ହେଉଛନ୍ତି ଉତ୍ତରପ୍ରଦେଶ ଅଞ୍ଚଳର ଅଜୟ କୁମାର, ଅନିଲ କୁମାର, ମିରୋ ଏବଂ ଯଶବନ୍ତ କୁମାର। ଯେହେତୁ ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରୁଥିଲେ, ତେଣୁ ପୋଲିସ ଏହି ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏମାନଙ୍କ ନାଁରେ କୌଣସି ଅପରାଧିକ ମାମଲା ଅଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ କରୁଛି। ବିଦେଶିନୀଙ୍କୁ ଅସଦାଚରଣ କରି ଗିରଫ ହେଲେ ସେବାୟତ। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ବାହାରେ ବିଦେଶିନୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ମନ୍ଦିରର ଐତିହ୍ୟ ବିଷୟରେ ବୁଝାଇବା ନାଁରେ ଜଣେ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ବିଦେଶିନୀ। ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ କୁନ୍ଦନ ମହାପାତ୍ର ଓରଫ କୁଣ୍ଡୁଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଧାରା 354 ଏବଂ 354 ଏ ଲାଗିଥିବା ଜଣାପଡ଼ିଛି।
ଲିଙ୍ଗରାଜ ପୁଲିସ ଷ୍ଟେସନରେ ଜଣେ ସ୍ୱିଡେନର ଜଣେ ମହିଳା जो କି ଇଣ୍ଡିଆକୁ ଆସିଥିଲେ, ସେ ଗୋଟେ ରିପୋର୍ଟ ଦେଲେ କି ଯେତେବେଳେ ସେ ମନ୍ଦିରକୁ ଯାଇଥିଲେ, ସେଇ ସମୟରେ ଜଣେ ସେବାୟତ ତାଙ୍କୁ ଅସଦାଚରଣ କରିଛନ୍ତି और ସେଇ ଅଭିଯୋଗ ପାଇକି ଇମିଡ଼ିଏଟଲି ଲିଙ୍ଗରାଜ ପୁଲିସ ତାଙ୍କୁ ରେଜିଷ୍ଟର କରିଛି ଆଉ ତାଙ୍କୁ ଆଇଡେଣ୍ଟିଟି ମାଗିଛି ଆଉ ସେ ଲୋକକୁ ଆଇଡେଣ୍ଟିଟି ମାଗିଲା ପରେ ଏଷ୍ଟାବ୍ଲିଶ କରିକି ତାକୁ ଡିଟେନ୍ କରାହେଇଛି ଆଉ ପୁରା ଘଟଣାକୁ ଭେରିଫିକେସନ୍ କରାହେଇଛି। ଇମିଡ଼ିଏଟଲି ମହିଳାଙ୍କୁ ଆମେ କାଉନସିଲିଂ କରିଛୁ और ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି। ମାଜିଷ୍ଟ୍ରେଟ୍ ପାଖରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଆଉ ଇଏ ଯେଉଁ ସେବାୟତ ଜଣେ ଯେଉଁ ଅଛି, ତାକୁ ଆରେଷ୍ଟ କରିକି ଲିଙ୍ଗରାଜ ପୁଲିସ ଫରୱାର୍ଡ କରିଛି। ଭୁବନେଶ୍ୱର ପୁଲିସ ଆଉ ମେନଲି ଲିଙ୍ଗରାଜ ପୁଲିସ ଷ୍ଟେସନ, ଆମେ ସମସ୍ତେ ଯେତେ ବି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇକି ଆମେ ବହୁତ ଆଲର୍ଟ ରହୁଛୁ ଆଉ ଏମିତି କୌଣସି ବି ଇନଫର୍ମେସନ୍ ଆସିଲେ ଇମିଡ଼ିଏଟଲି ପୁଲିସ ତରଫରୁ ଆକ୍ସନ୍ କରାଯାଉଛି।